ଆଙ୍କ ଜାଗାରେ ଯଦି ସେଇ ବିଡ଼ିଓ ବାବୁଙ୍କର, ସେଇ କଲେକ୍ଟର ବାବୁଙ୍କର ଯଦି ମାତା ପିତା ଥାନ୍ତେ, ଜେଜେବାପା ଥାନ୍ତେ, ତାହେଲେ କ'ଣ ସେ ସମାନ କଥା ଆପଣ କହିଥାନ୍ତେ କି? ଏସବୁ କଥା ଶୁଣିଲେ ଆଜ୍ଞା ଘୃଣା ଲାଗେ ଆମ ସିଷ୍ଟମ ଉପରେ। କେମିତିଆ ଲୋକ ସବୁ ଆଜ୍ଞା ବସିଛନ୍ତି, ପାୱାରରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଛନ୍ତି, ସେ ବାରମ୍ବାର କହୁଛନ୍ତି ମୁଁ ବିଡ଼ିଓ ପାଖକୁ ଧାଉଁଛି। ଏଇ ଯେଉଁ ଜିନିଷଟା କ'ଣ ଏତେ ଜଟିଳ ଜିନିଷ? ବିଡ଼ିଓ ସ୍ତରରେ କ'ଣ ସଲ୍ଭ ହେଇପାରିବନି? କଲେକ୍ଟର ଅଫିସରେ କ'ଣ ସଲ୍ଭ ହେଇପାରିବନି? ସେ କାହିଁକି ଆସିବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ? କୁହାଯାଇଥିଲା ଲୋକଙ୍କ ସରକାର, କିନ୍ତୁ ଯେତେବେଳେ ଲୋକଙ୍କ ସମସ୍ୟା କଥା ଆସେ, ସେତେବେଳେ ସରକାରଟି କିଛି ନ ଶୁଣିବା ଭଳିଆ କାହିଁକି ଅଭିନୟ ଆଜ୍ଞା କରେ? ବାରମ୍ବାର ଆମେ ଆମ ଚ୍ୟାନେଲରେ କହି ଆସିଛୁ କି ଆପଣମାନେ କେବଳ କଥା କହିଲେ ହେବ ନାହିଁ, ଗ୍ରାଉଣ୍ଡ ଲେଭେଲକୁ ଯାଇକି ଲୋକମାନଙ୍କ ଦୁଃଖ ବୁଝନ୍ତୁ। ଏ ଦୁଃଖ ଯଦି ନ ବୁଝିବେ, ଲୋକମାନେ ଯେଉଁଭଳି ଭାବେ ଆପଣମାନଙ୍କୁ ଭଲ ପାଇକି ସରକାରକୁ ଆଣିଥିଲେ ଏବଂ ଆସନରେ ଆପଣଙ୍କୁ ବସାଇଥିଲେ, ଯେଉଁ ଗାଦିରେ ଆପଣଙ୍କୁ ବସାଇଥିଲେ, ତାହାର ପ୍ରତିଶ୍ରୁତି ଗୁଡ଼ାକ ଆପଣ ଯଦି ପାଳନ ନ କରିବେ, ତାହେଲେ ଆଜ୍ଞା ଫାଇଦା କ'ଣ କୌଣସି ଜିନିଷର? ଏତିକି ବଡ଼ ବଡ଼ ଭାଷଣ, ଏତିକି ବଡ଼ ବଡ଼ କଥା, କିନ୍ତୁ ଆଜି ସରକାରୀ ସିଷ୍ଟମର ଫେଲ୍ୟୁରର ଗୋଟେ ଉଦାହରଣ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ଜଣେ ମଉସା ଆମ ପାଖରେ ଅଛନ୍ତି। ମୁଁ କ୍ୟାମେରାମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିବି ଟିକେ ଏପଟେ ଦେଖେଇବେ। ମଉସା ଜଣଙ୍କର ଘରର ଆଡ୍ରେସ୍ ହେଉଛି ଗନ୍ଦିଆ, ଢେଙ୍କାନାଳ ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଆସି ସେ ଥକି ସାରିଲେଣି। କିଛି ବାଟ ନ ପାଇ ସେ ଶେଷରେ ଆସିଛନ୍ତି ଭତ୍ତା ଦୁଇ ପଇସା ପାଇବା ପାଇଁ ଏବଂ ନ୍ୟାୟର ଆଶାରେ ଗଣମାଧ୍ୟମ ପାଖକୁ। ମଉସା, ନମସ୍କାର।
ଆଜ୍ଞା।
ଆପଣଙ୍କ ସହିତ ଆମେ କିଛି ମାତ୍ରାରେ ଆଲୋଚନା କଲୁ। ଆପଣ ପ୍ରଥମେ କୁହନ୍ତୁ କି ଆପଣଙ୍କର ଏ ଅଭିଯୋଗ କରିବାର 2 ବର୍ଷ ହେଇଗଲା, ଆପଣ ଯାହା କହୁଥିଲେ। 2 ବର୍ଷ ଭିତରେ ଆପଣ କେତେ ଥର କେଉଁଠି କେଉଁଠିକୁ ଯାଇଛନ୍ତି? ଆପଣଙ୍କୁ କିଛି ପ୍ରତିଶ୍ରୁତି ଦିଆହେଇଥିଲା ନା ଦିଆହେଇନଥିଲା?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ରମେଶ ସାହୁ। ମୋ ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗୁଣ୍ଡୁରାପଶି ପଞ୍ଚାୟତ। ମୁଁ ଆଜ୍ଞା ମୋର ପିଲାଦିନରୁ ମୁଁ ଜଣେ ଦିନ ମଜୁରିଆ। ମୋର ଆଜ୍ଞା ଚାରୋଟି ଝିଅ, ମୋର ପୁଅ ନାହାନ୍ତି ଆଜ୍ଞା। ମୋତେ ବର୍ତ୍ତମାନ 65 ବର୍ଷ ଭିତରେ ମୋର ବି ହାତ ଗୋଡ଼ ନିସ୍ତବ୍ଧ ହେଇଗଲାଣି। ଏଇ ଭତ୍ତା ଖଣ୍ଡିଏ ପାଇବା ପାଇଁ ଏଇ ଆଶାରେ ଧାଇଁ ଧାଇଁ ସେ ନିରାଶ ହେବା ପରେ ଆମର ମୁଖ୍ୟମନ୍ତ୍ରୀଙ୍କ କତିକି 26/12/2024 ଦିନ ତାଙ୍କ ଦ୍ୱାରସ୍ଥ ହେଇଥିଲି, ଦୁଃଖ ଜଣେଇଲି। ଦୁଃଖ ଜଣେଇଲା ପରେ ମୋତେ ଗୋଟିଏ ଗ୍ରିଭାନ୍ସର କାଗଜ ଗୋଟିଏ ଲେଖିକି ଦେଇଦେଲେ। କହିଲେ, ଆପଣ ଯାଆନ୍ତୁ, କଲେକ୍ଟରଙ୍କ କତିକି ଯିବେ, କଲେକ୍ଟର ଆପଣଙ୍କ ଦୁଃଖ ବୁଝିବେ। ଏ କାଗଜ ଖଣ୍ଡକ ଧରିକି ମୁଁ କଲେକ୍ଟରଙ୍କ କତିରେ ପହଞ୍ଚିଲି। କଲେକ୍ଟର ଗନ୍ଦିଆ ବିଡ଼ିଓଙ୍କ କତିରେ ପହଞ୍ଚିଗଲେ। ବିଡ଼ିଓ ସେତକ ରଖି, ମୋର ଫୋନ୍ ନମ୍ବର ରଖି ମୋତେ ପ୍ରତିଶ୍ରୁତି ଦେଲେ, ମଉସା ଯାଅ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଆମେ କରିଦେବୁ। ତାପରେ ସେକେଣ୍ଡ ଥର ଯିବା ପରେ ଆଜ୍ଞା କହିଲେ, ଆପଣ କାହିଁ ଧାଉଁଛନ୍ତି, ଆପଣଙ୍କର କିଛି ହେଇପାରିବନି, ଆପଣଙ୍କ ଗାଁରୁ କେହି ମୃତ୍ୟୁବରଣ କଲେ ଆପଣଙ୍କର ହେବ, ନହେଲେ ବି ହେଇପାରିବ ନାହିଁ। ତୁମେ କାହିଁକି ହଜାର ଥର ଧାଉଁଛ? ଏମିତି ଆଜ୍ଞା କହିଲା ପରେ ତାଙ୍କୁ 2-4 ମାସ ଯିବା ପରେ ପୁଣି 28/8/2025 ଦିନ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଥିଲି। ମୁଁ କହିଲି, ଆପଣ କାଗଜ ଖଣ୍ଡିଏ ମୋତେ ଦେଇଦେଲେ, ସେମାନେ ଏଇଆ କହୁଛନ୍ତି, ଏଇ ପରିସ୍ଥିତି ମୋର ଆଜ୍ଞା, ଆପଣ ମରିଚିକା ପଛରେ କାହିଁ ଦୌଡ଼ଉଛନ୍ତି? ଯଦି ଆପଣ କିଛି ଆମ ଦୁଃଖ ବୁଝନ୍ତୁ ବୁଝନ୍ତୁ, ନହେଲେ ଆପଣ ଆଉ ଆମେ ଆଉ ଧାଇଁ ପାରିବୁ ନାହିଁ। ତାପରେ ଆଜ୍ଞା ସେ ଦ୍ୱିତୀୟ ଥର ଲେଖିକି ଦେଲେ, କହିଲେ ଏଇପାଳିକ ତୁମେ ଯାଅ, ତୁମର ନିଶ୍ଚୟ ହେଇଯିବ। ଏହା ପରେ ବି ପୁଣି ମୁଁ ପ୍ରତି ମାସରେ ଆଜିକି 8 ମାସ ଭିତରେ 8 ଥର ଯିବା ପରେ ମୋ ଆଜ୍ଞା ମୋର ଭତ୍ତା କାର୍ଡ଼ ଖଣ୍ଡିକ ହେଇପାରୁନାହିଁ।
ଆପଣଙ୍କୁ ଏଇ ମଉସା, ଏଇ ଯୋଉ ମରିବା କଥାଟା କିଏ କହିଲା? ମୋ
ବିଡ଼ିଓ ଆଜ୍ଞା, ବିଡ଼ିଓ ଡାଇରେକ୍ଟ ଥରେ ନାହିଁ, 5 ଥର କହିଲେ ଆଜ୍ଞା। ତାଙ୍କ ପାଖରେ ବସିଛନ୍ତି ଆମର ଯେଉଁ ବିଜେପିର ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ବ୍ଲକର, ସିଏ ବି ଥିଲେ, ତାଙ୍କ ନାଁ ହେଉଛି ରତିକାନ୍ତ ସାହୁ, ସିଏ ବି ଉପସ୍ଥିତ, ବିଡ଼ିଓ ଉପସ୍ଥିତ, ତାଙ୍କର ପିଏ ବି ଉପସ୍ଥିତ, ପିଅନ ବି ଉପସ୍ଥିତ। ଉପସ୍ଥିତରେ ବି ମୋତେ ବି କହିଲେ ଯେ କେହି ଜଣେ ତମ ଗାଁରୁ ନ ମଲେ ତୁମର ଭତ୍ତା ହେଇପାରିବ ନାହିଁ। ତେଣୁ ଆଜ୍ଞା ମୁଁ ତ 65 ବର୍ଷ, କାଲି ତ ସ୍ୱର୍ଗଦ୍ୱାରକୁ ଯିବି, ଇଏ ବି କ'ଣ ବିଶ୍ୱାସ ଅଛି ଆଜ୍ଞା? ଆମେ ଗରିବ ଲୋକ, ଆମର କ'ଣ ଅଛି? ଆପଣ ଦେଖୁନାହାନ୍ତି, ବିଲ ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଖଟିଲେ ଖାଇବୁ ଆଜ୍ଞା। ଯଦି ଆମ ଗୁହାରି ନ ଶୁଣିଲେ ଆମକୁ 50 ଥର ଦୌଡ଼େଇବା ଅର୍ଥ ମରିଚିକା ପଛରେ ଦୌଡ଼ିବା। ତେଣୁ ଏଭଳି
ଆପଣ ଏ ବୟସରେ ବି ଖଟୁଛନ୍ତି?
କ'ଣ କରିବୁ ଆଜ୍ଞା, ନହେଲେ ଖାଇବୁ କ'ଣ? ପେଟକୁ ଦାନା ଦେବ?
ଦିନକୁ ଦୈନିକ କେତେ ମଜୁରୀ ଆପଣ?
ଆଜ୍ଞା କ'ଣ କହିହବ, ଆଉ ତ ବୁଢ଼ା ଲୋକ, କ'ଣ ଆଜ୍ଞା ଆମେ କ'ଣ ଆଉ ଖଟି ପାରୁଛୁ? କାହାର ବୋଲ ଆଗ ଟିକେ କଲେ ଭଲ ମନ୍ଦ କଲେ କେଉଁଠି ଆଜ୍ଞା, କେଉଁଦିନ 50, 100, 200, କେଉଁଦିନ ଯାହା ହେବ ଆଜ୍ଞା, କ'ଣ କରିବୁ?
କେତେ ଟଙ୍କା
ଆଉ ତ କିଛି ଉପାୟ ନାହିଁ।
ତିନିଟା ଝିଅଙ୍କ ଯୋଉ ବିବାହ କଲେ, କେମିତି କ'ଣ କଲେ?
କଲୁ, ଦୁଃଖ ସୁଖରେ କଲୁ ଆଜ୍ଞା। ପିଲାକୁ ଦୁଇ ତିନିଟି ଝିଅ ବାହାର କରିଛି। ସାନ ଝିଅଟି ବର୍ତ୍ତମାନ ଅବିକା ପାଠ ପଢ଼ିଛି, କିନ୍ତୁ ତାକୁ ଚାକିରି ଖଣ୍ଡେ ବି ମିଳିପାରୁନାହିଁ। ଆଉ ଦୁଃଖ କଷ୍ଟରେ ତାକୁ ବି ପାଠ ବି ଆଜ୍ଞା ପଢ଼େଇଛି। ତା ପାଇଁ ଚାକିରି ଖଣ୍ଡେ ବି ନାହିଁ ଆଜ୍ଞା। ପିଲା ଟ୍ୟୁସନ୍ ଟିକେ କରିକିରି ଆମେ ସେ ବି ଚଳୁ।
କେତେ ପାଠ ପଢିଛି?
ପାଠ ଆଜ୍ଞା ତାର +3 ଶେଷ ହେଇଗଲା। ବିଜେପିର ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକିରି ସେ +3 ପାସ୍ କରିଛି। ବିଡି ପିଜି ବି ସାରିଲାଣି। ପିଲା ଟ୍ୟୁସନ୍ କରିକିରି ଆମ ବୁଢ଼ା ବୁଢ଼ୀଙ୍କ ମୁଠାରେ ମୁଠାଟିଏ ଦେଉଛି। ଆମେ ଏମିତି ଆଶା କରି ମୂଳ ଦୁଆ କରିକି ରହିଛୁ ଆଜ୍ଞା। ଆଉ ଭୋଟ ଆଜ୍ଞା ଦେଉ।
ଭୋଟ ଦିଅନ୍ତି? ଜୀବନ କାଳରେ କେତେଥର ଭୋଟ?
ଜୀବନ କାଳ ଭିତରେ ଆଜ୍ଞା ମୋର କୌଣସି ଦିନ ଭୋଟ ଖଣ୍ଡକ ଭୁଲ ନାହିଁ। ମୁଁ ମୋର ଭୋଟ ହେବା ଦିନୁ ଆଜି ପର୍ଯ୍ୟନ୍ତ ଆଜ୍ଞା ମୋର ଭୋଟ ଦେବାଟା ସୁନିଶ୍ଚିତ। ଭୋଟ ଖଣ୍ଡେ ନଦେଲେ ଆଜ୍ଞା ମୁଁ ମଣିଷରେ ଗଣତା କ'ଣ ହେବି, ଆପଣ କହୁନାହାନ୍ତି? ମୁଁ ଭୋଟ ଖଣ୍ଡ ନଦେଲେ ମୁଁ ମଣିଷ ତ ଗଣତା ହେଇପାରିବିନି।
ଆପଣଙ୍କୁ ଯେତେବେଳେ ଭୋଟ ମାଗିବା ପାଇଁ ଆପଣଙ୍କ ଗାଁ ଗଣ୍ଡାରେ ତ ନିହାତି କିଏ ଆସେ?
ହଁ ଆଜ୍ଞା।
ଆପଣ କ'ଣ କ'ଣ କୁହାଯାଇଥିଲା?
ଆପଣଙ୍କୁ କୁହାଯାଇଥିଲା, ଆପଣ ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଆପଣ ଦେଖନ୍ତୁ, ସାଧାରଣତଃ ଆମେ ଗୋଟେ ଦିନ ମଜୁରିଆଙ୍କୁ ହଜାର ଥର ଧାଇଁ ଧାଇଁକା ମୁଠାଟେ ଖାଇବାକୁ ଦେଇପାରୁନାହାନ୍ତି, କିନ୍ତୁ ଖାଲି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ସେ ଯୋଜନା ଅର୍ଥ କ'ଣ? ଖାଲି ଲୋକଙ୍କୁ ମରିଚିକା ପଛରେ ଦୌଡ଼େଇବା ଆଜ୍ଞା। ଆଉ ଆପଣଙ୍କୁ କ'ଣ ଆମେ ଜଣେଇବୁ? ସେ ତ ସରକାର, ଆମେ ତ ସାଧାରଣତଃ ଲୋକ ଜଣେ, ଆମର ପାୱାର କ'ଣ ଅଛି ଆଜ୍ଞା? ଆମେ କାହାକୁ ଦୁଃଖ ଜଣେଇବୁ ଆଜ୍ଞା? ଆଉ ମୁଖ୍ୟମନ୍ତ୍ରୀ କ'ଣ ଶୁଣିଲେ ଆଜ୍ଞା? ମୁଖ୍ୟମନ୍ତ୍ରୀ ଯଦି ହେଇଥାନ୍ତେ, ଦି ଥର ମୋତେ ଲେଖା ଦେଇକି, କାଗଜ ଖଣ୍ଡ ଦେଇକିରି ମୋତେ ଢେଙ୍କାନାଳକୁ ତାଙ୍କ କତିକି କେତେ ଥର ଦୌଡ଼େଇଲେ କହୁନାହାନ୍ତି ଆଜ୍ଞା?
ଆପଣ ଥରେ ବସରେ ଆସିଲେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଆଜ୍ଞା, ଥରେ ଆସିଲେ 500 ଖର୍ଚ୍ଚ, ଯିବା ଆସିବା 200 300 ଗାଡ଼ି ଭଡ଼ା, ତାପରେ ଖାଇବୁ ପିଇବୁ ଆଜ୍ଞା, ନ ଯାଇପାରିଲେ ବି ରହିଯିବୁ। ଆଉ କ'ଣ କରିବୁ ଆଜ୍ଞା, ଆପଣ କୁହନ୍ତୁ।
ଆପଣଙ୍କ କଥା ଯଦି ଶେଷରେ କିଏ ନ ଶୁଣନ୍ତି, ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
କ'ଣ କରିବୁ ଆଜ୍ଞା? ଆଉ ଭଗବାନଙ୍କୁ ଆଦରିକିରି ଜୀବନ କାଟିକି ରହିବୁ, ଆଉ କ'ଣ କରିବୁ ଆଜ୍ଞା? ଭଗବାନଙ୍କୁ ପ୍ରଭୁ ଯାହା କରିବେ, ହେ କାଳିଆ ଠାକୁର, ଆମେ ତ ହେ କାଳିଆ ଠାକୁର ହାତ ଟେକିଦେଲୁ। ଏଇଟା ବି ମୋର ବି ଶେଷ ଜିନିଷ ଆଜ୍ଞା। ଆଉ ଆବେଦନ କରିବି ନାହିଁ କି ଆଉ ଦିନକ ପାଇଁ କହିବି ନାହିଁ। ଆଜି ମୋର ଶେଷ ଦିନ ଆଜ୍ଞା। ସରକାରଙ୍କୁ ମୋର ନିବେଦନ କରିବାଟା ଆଜି ଶେଷ ଦିନ। ଆଉ କାହିଁ ମରିଚିକା ପଛରେ ଏତେ ଦିନ ଦୌଡ଼ିବି ଆଜ୍ଞା? ପ୍ରଭୁ ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ କାଲା ଅଧିକାରୀମାନେ ବସିଛନ୍ତି ତାଙ୍କର ଏସି ଚାମ୍ବରରେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ସେମାନଙ୍କୁ ମୁଁ କହିବି, ଆପଣମାନେ ଯେତିକି ହିସାବରେ ଦରମା ପାଉଛନ୍ତି, ଯଦି ଗୋଟେ ଦିନ ଆପଣଙ୍କ ଦରମା ବିଳମ୍ବ ହେଇଯାଏ, ତାହେଲେ ଆପଣମାନେ ଆର ଦିନ ବୋଧହୁଏ କାମରେ ଯୋଗ ଦେବେନି। କିନ୍ତୁ ଏ ମଉସା ଜଣକ, ଯାହାଙ୍କ ବୟସ ବର୍ତ୍ତମାନ 65, ସେ ଆଜି ସୁଦ୍ଧା ଦିନ ମଜୁରିଆ ଭାବେ ଦିନକୁ 100 200 ପାଇଁ ଖଟୁଛନ୍ତି, ଅଭିଯୋଗ କରିବା ପାଇଁ ଆସୁଛନ୍ତି, ଦୈନିକ 500 ଟଙ୍କା ତାଙ୍କର ଖର୍ଚ୍ଚ ହେଉଛି। ଆପଣ ସେଇଥିରେ ଭାବନ୍ତୁ କେତେ କେତେ ହିସାବରେ ଅନ୍ୟାୟ କରାଯାଉଛି ଆଙ୍କ ସହିତ। ଆଉ ଯେଉଁ ଷ୍ଟେଟମେଣ୍ଟ ଦିଆଯାଉଛି ବିଡ଼ିଓ ବାବୁଙ୍କ ପାଖରୁ, ବିଡ଼ିଓ ବାବୁ ବି ଜଣେ ଓଏସ୍ ଅଫିସର, ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହୋଲ୍ଡର ସେ। ଆପଣମାନେ ଯେତେବେଳେ ଶପଥ ନିଅନ୍ତି, କ'ଣ ଶପଥ ନିଅନ୍ତି ଆଜ୍ଞା? ନିଷ୍ଠାର ସହ ନିଜ କର୍ତ୍ତବ୍ୟ କରିବେ। ଆପଣ ନିଷ୍ଠାର ସହ ଆଗ କଥାଟି କୁହନ୍ତୁ। ଏ ଯେଉଁ ମଉସା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏ ଷ୍ଟେଟମେଣ୍ଟରେ ସିଧାସଳଖ ଜଣାପଡ଼ୁଛି କି ଆପଣ ନିଜର ବିଫଳତା ଲୁଚେଇବା ପାଇଁ ଆପଣଙ୍କର ପାରିବା ପଣିଆ ଉପରେ ଯେତେବେଳେ ଆପଣ ନିଜେ ସନ୍ଦେହ କରୁଛନ୍ତି, ସେଇ ସମୟରେ ଏମିତିଆ ଷ୍ଟେଟମେଣ୍ଟ ମାନେ ଆପଣ ଦେଉଛନ୍ତି ଜଣେ ବୃଦ୍ଧ ବୟସ୍କ ଲୋକଙ୍କୁ। ଆଙ୍କ ଜାଗାରେ ଯଦି ସେଇ ବିଡ଼ିଓ ବାବୁଙ୍କର, ସେଇ କଲେକ୍ଟର ବାବୁଙ୍କର ଯଦି ମାତା ପିତା ଥାନ୍ତେ, ଜେଜେବାପା ଥାନ୍ତେ, ତାହେଲେ କ'ଣ ସେ ସମାନ କଥା ଆପଣ କହିଥାନ୍ତେ କି? ଏସବୁ କଥା ଶୁଣିଲେ ଆଜ୍ଞା ଘୃଣା ଲାଗେ ଆମ ସିଷ୍ଟମ ଉପରେ। କେମିତିଆ ଲୋକ ସବୁ ଆଜ୍ଞା ବସିଛନ୍ତି, ପାୱାରରେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଛନ୍ତି, ସେ ବାରମ୍ବାର କହୁଛନ୍ତି ମୁଁ ବିଡ଼ିଓ ପାଖକୁ ଧାଉଁଛି। ଏଇ ଯେଉଁ ଜିନିଷଟା କ'ଣ ଏତେ ଜଟିଳ ଜିନିଷ? ବିଡ଼ିଓ ସ୍ତରରେ କ'ଣ ସଲ୍ଭ ହେଇପାରିବନି? କଲେକ୍ଟର ଅଫିସରେ କ'ଣ ସଲ୍ଭ ହେଇପାରିବନି? ସେ କାହିଁକି ଆସିବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ? ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନଥିବ, ସେ ସମସ୍ତଙ୍କୁ ଆଟେଣ୍ଡ କରିପାରିବେନି। ବିଡ଼ିଓଙ୍କୁ ସେଇଥିପାଇଁ ରଖାଯାଏ। ସରକାରୀ କାର୍ଯ୍ୟାଳୟ ସେଇଥିପାଇଁ ଏଡ଼େ ଏଡ଼େ ବଡ଼, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ରଖାଯାଏ। ଆଉ ଆଜି ରାସ୍ତାରେ ଜଣେ ବୃଦ୍ଧ ଲୋକ ଆସିକି, ଆମ ବାପା ବୟସର ସେ ହେବେ ଆଜ୍ଞା, ଆସିକି ନିଜ ଦୁଃଖ ବଖାଣୁଛନ୍ତି। ଭତ୍ତା ଟଙ୍କା 2-3 ହଜାର ପାଇଁ ସେ ଆସିକି ଏଠି କାନ୍ଦୁଛନ୍ତି ଆଜ୍ଞା। ଘଣ୍ଟାଟେ ହେଲାଣି। ଶେଷରେ ହାରିକି ଆଜ୍ଞା ଏମାନେ ଗଣମାଧ୍ୟମ ପାଖକୁ ଆସନ୍ତି। ଏଇଭଳିଆ ଲୋକ ଯିଏକି ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଆପଣମାନଙ୍କର ଦରମା, ଆଙ୍କର ଟ୍ୟାକ୍ସ ପଇସା, ଆଙ୍କର କମାଣିରେ ଆପଣମାନଙ୍କ ଦରମା ଆଜ୍ଞା ଦିଆଯାଉଛି। କହିବାକୁ ଆଜ୍ଞା ଦୁଃଖ ଲାଗୁଛି। ଲୋକ ଏଇଥିରେ କହିବେ କି ତମେମାନେ ଖାଲି ସରକାରଙ୍କ ବିରୋଧରେ କହୁଛ। ଆଜ୍ଞା, ଆଙ୍କୁ ଥରେ ଦେଖନ୍ତୁ, ଆଙ୍କୁ ଦେଖନ୍ତୁ ଥରେ, କ'ଣ ଲାଗୁଛି? ଇଏ ବହୁତ ସୁଖରେ ଅଛନ୍ତି। ଭଗବାନ କରନ୍ତୁ ଆଜ୍ଞା ଏ ଅଫିସରମାନଙ୍କୁ ଏ ବିଭାଗୀୟ ଅଧିକାରୀମାନଙ୍କୁ, ତାଙ୍କ ପରିବାରକୁ ଏ ଦୁର୍ଦ୍ଦଶା ଦେଖିବାକୁ ନ ପଡ଼େ। ଭତ୍ତା ଯଦି 2-3 ହଜାର ଦେବାର ଆପଣମାନଙ୍କ ସକ୍ଷମତା ନାହିଁ, ଯଦି ଏଇଭଳିଆ କଥା କହିକି ତାଙ୍କୁ ବିଦା କରୁଛନ୍ତି କି ଗାଁରେ ଜଣେ ମରିଗଲେ ଆପଣମାନେ ଯାଇକି ଆପଣ ତାପରେ ଯାଇକି ଆପଣ ଭତ୍ତା ମିଳିବ, ଏଇଟା ଆଜ୍ଞା ନିହାତି ଲଜ୍ଜାଜନକ, ଅତ୍ୟନ୍ତ ନିନ୍ଦନୀୟ। ଏ ବିଷୟରେ ଆପଣମାନଙ୍କ ମତାମତ କ'ଣ, ଆମକୁ ଆଜ୍ଞା ନିହାତି ଭାବରେ ଜଣାଇବେ।